ଚଳଚଞ୍ଚଳ ସହର, ସ୍ୱାଭାବିକ ହେଲା ଜୀବନଯାତ୍ରା। କଟକ ଚୌଧୁରୀ ବଜାର ଫୁଲ ମାର୍କେଟର ଦୃଶ୍ୟ। ଏଠି ଗ୍ରାହକଙ୍କ ଏତେ ଭିଡ଼ ଯେ ଫୁଲ ବ୍ୟବସାୟୀ ଧ୍ରୁବ ସାହୁଙ୍କ ହାତକୁ ଫୁର୍ସତ ନାହିଁ। କର୍ଫ୍ୟୁ କଟକଣା ହଟିବାର ଆଜି ଦ୍ୱିତୀୟ ଦିନରେ ବେଶ୍ ଚଳଚଞ୍ଚଳ ରହିଛି ବଜାର। ସେହିପରି ଡ୍ରେସ୍ ବ୍ୟବସାୟୀ ମନୋଜ ନନ୍ଦୀ ବି ନିଜ ଦୋକାନ ଖୋଲି ସୁରୁଖୁରୁରେ ବେପାର କରୁଛନ୍ତି। କଟକକୁ ପୁଣି ଥରେ ଏପରି ଗତିଶୀଳ ଅବସ୍ଥାରେ ଦେଖି ଖୁସି ଜାହିର କରିଛନ୍ତି ସଭିଏଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଲସ୍ ତ ଏ ମାଲ ଆଇଲା, ବେପାର ହେଇପାରିଲାନି, ବନ୍ଦ ହେଲା ଦୋକାନ। 2 ଦିନ ହେଲା ମାଡ଼ ହେଲା, କର୍ଫ୍ୟୁ ହେଇଗଲା, ଟୋଟାଲ ପୁଲିସ ହେଲା ଛାଡ଼ିଲେନି, ଚାବି ଖୋଲିବା ପାଇଁ ଦେଲେନି। ଆଉ ଆମେ ଆଜି ଖୋଲିଛୁ, ଆମର କିଛି ଅସୁବିଧା ଆଜି ହେଇନାହିଁ। ତେଣୁ କଷ୍ଟମର ଏତେଟା ନାହିଁ, ବେପାରଟା ଏତେଟା ନାହିଁ। ହଁ, ଖୁସି ଅଛୁ ଆମେ, ଏଇଥିରେ ବଞ୍ଚୁଛୁ, ଖୁସି ରହିବୁନୁ? ଆମେ ଖୋଲିକିରି ବସିଲାନି, ବେପାରଟା ହେଲା ମାନେ ଆମେ ଖୁସି ହେବୁ ନା ନାହିଁ? ଘରେ ବସିଲେ କିଏ ଦେବ?
ପ୍ରଥମ ଯେତେବେଳେ କର୍ଫ୍ୟୁ ହେଇଗଲା, ଇଣ୍ଟରନେଟ୍ କଟିଗଲା, ଜାଣନ୍ତୁ ଦୈନନ୍ଦିନ ଜୀବନ ପୁରା ଠପ୍ ହେଇଗଲା। ଆମର ତ ସର୍ବପ୍ରଥମ ବ୍ୟବସାୟୀ, ଜାଣନ୍ତୁ ବ୍ୟବସାୟୀ ଉପରେ ବହୁତ ବଡ଼ ଏଇଟା ଗୋଟେ ଲସ୍। ଯାହା ହଉ, ସବୁ ଜିନିଷ ଝାମେଲା ପରେ ଆଜି 36 ଘଣ୍ଟା ପରେ, 2 ଦିନ ପରେ ଆଜି ସବୁ ମାର୍କେଟ ଖୋଲିଛି।
ଗତକାଲି କର୍ଫ୍ୟୁ ହଟିବାର ଥିଲା ପ୍ରଥମ ଦିନ। ପ୍ରଥମ ଦିନରେ କିଛି ଦୋକାନ ବଜାର ଖୋଲିଥିଲେ ବି କିଛି କିଛି ବନ୍ଦ ରହିଥିଲା। ଆଜି ଦ୍ୱିତୀୟ ଦିନରେ ପ୍ରାୟ ସବୁ ଦୋକାନ ବଜାର ଖୋଲିଛି। ଗତକାଲି ସନ୍ଧ୍ୟା 7ଟା ପରେ ଇଣ୍ଟରନେଟ୍ କଟକଣା ହଟିବା ପରେ ଲୋକେ ଖୁସି ହୋଇଛନ୍ତି।
ବନ୍ଦ ଥିଲା ତ ଭାରି ଖରାପ ଲାଗୁଥିଲା, କିନ୍ତୁ ଖୋଲିଗଲା, ସବୁଠୁ ଭଲ ହେଲା। ଆମେ ଟିକେ ନାକୁ ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ଦେଖିବାକୁ ପାଇଲୁ ଆଉ ଭଲ ବି ହେଲା। ଖୋଲି ଯାଇଛି, ସବୁଠୁ ଭଲ ହେଇଛି।
ବେଳେ ମାନେ ବନ୍ଦୀ ହେଇକି ରହିଲା ଭଳିଆ ଗୋଟେ ଲାଗୁଥିଲା। ଏବେ ଖୋଲିଗଲା ପରେ ସବୁ ଭଲ ଲାଗୁଛି, କାମ କରିବାକୁ ଟିକେ ଭଲ ଲାଗୁଛି। ଏସବୁ ମାନେ ମୋବାଇଲ ବି ନେଟ୍ ବି ଚାଲୁଛି, ସବୁ ଭଲ ଲାଗୁଛି, ସବୁ ଦେଖି ହେଉଛି। ସେତେବେଳେ ଏତେ ଭଲ ଲାଗୁନଥିଲା, ପୁରା ବନ୍ଦୀ ହେଇକି ରହିଲା ଭଳିଆ ଲାଗୁଥିଲା, ମାନେ ବିଚଳିତ ବିଚଳିତ ଏମିତି ଲାଗୁଥିଲା। ଏବେ ଟିକେ ଖୋଲିଗଲା ପରେ ସବୁ ଭଲ ଲାଗୁଛି।
କର୍ଫ୍ୟୁ ହଟିଥିଲେ ମଧ୍ୟ ଏବେ ବି 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ଅଞ୍ଚଳରେ ପୁଲିସ ମୁତୟନ ଅଛନ୍ତି। ଗୁଜବକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟ ଓ ରଞ୍ଜନଙ୍କ ସହ ଆଲୋକ ମହାନ୍ତି ଓ କାଳୀଚରଣ ରଞ୍ଜିତଙ୍କ report, Kanak News.
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।